12 ଘଣ୍ଟା ବଦଳରେ କେମିତି ମାତ୍ର 8 ମିନିଟରେ ବୁଡ଼ିଗଲା ଜାହାଜ? ଜାହାଜ ବୁଡ଼ିବାର 4 ଦିନ ପରେ ବି ଖୋଜି ପାଉନି କୋଷ୍ଟଗାର୍ଡ। ବ୍ଲାକ୍ ରୋଜ୍ ଭଳି ରହସ୍ୟ ଘେରରେ ରହିଯିବ କି ଓସିଆନ୍ ୱିନର? ଜାହାଜରେ ଥିବା କ୍ରିଉ ମେମ୍ବରଙ୍କ ଠିକଣା ପାଉନାହାନ୍ତି ସରକାର। ଦିନ ଯେତିକି ବଢୁଛି, ସସ୍ପେନ୍ସ ସେତିକି ବଢୁଛି। ମଝି ସମୁଦ୍ରରେ ଗଭୀର ଜଳରେ କେମିତି ଫସିଗଲା 28 ବର୍ଷର ପୁରୁଣା ଜାହାଜ? ସମୁଦ୍ର କୂଳରୁ 200 ନଟିକାଲ ମାଇଲ ଦୂରରେ ହଠାତ୍ କେମିତି ଗାୟବ ହୋଇଗଲା ଏତେ ବଡ଼ ମାଲବାହୀ ଜାହାଜ? ଲୁହାପଥର ବୋଝେଇ ଜାହାଜର ମେଣ୍ଟେନାନ୍ସ ଠିକ୍ରେ ହୋଇଥିଲା ତ? ଜାହାଜରେ ଓଭରଲୋଡ ମାଲ ଯାଉନଥିଲା ତ? ଯଦି ନା, ତେବେ ମଝି ସମୁଦ୍ରରେ ହଠାତ୍ ଏମିତି କ'ଣ ହେଲା, ଯାହା ସମସ୍ତଙ୍କୁ ଏବେ ଚକିତ କରିଛି? ପାଣି ଭିତରେ ଯାଉଥିବା ପୁରୁଣା ଜାହାଜଟା ହଠାତ୍ କେମିତି ହୋଇଗଲା ବାଟବଣା? ଏତେ ଅଭିଜ୍ଞ କ୍ୟାପ୍ଟେନ୍ ଥାଇ ମଧ୍ୟ କେମିତି ଜାଣିପାରିଲେନି ଦିଗ? ଯଦି ଦିଗ ଜଣାଥିଲା, ତେବେ ଜାହାଜ ବୁଡ଼ିଲା କେମିତି? ଯେଉଁ ଜାହାଜ ବୁଡ଼ିବାକୁ 12 ଘଣ୍ଟା ପାଖାପାଖି ସମୟ ନିଏ, ସେହି ଜାହାଜ ମାତ୍ର 8 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ବୁଡ଼ିଗଲା। ବଙ୍ଗୋପସାଗରରେ ମାଲବାହୀ ଜାହାଜ ଓସିଆନ୍ ୱିନର ବୁଡ଼ିଯିବା ଘଟଣାକୁ ନେଇ ଦିନକୁ ଦିନ ରହସ୍ୟ ବଢ଼ିବାରେ ଲାଗିଛି। ଭାରତୀୟ ନୌସେନା ପକ୍ଷରୁ ଗଭୀର ସମୁଦ୍ରରେ ତନ ତନ ଖୋଜାଖୋଜି ଚାଲିଥିଲେ ମଧ୍ୟ ଅକାତ ପାଣିର ପ୍ରବଳ କରେଣ୍ଟ ଯୋଗୁଁ ଉଦ୍ଧାରକାରୀ ଦଳକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। 72 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିବା ଏହି ନନଷ୍ଟପ୍ ସର୍ଚ୍ଚ ଅପରେସନରେ ମାତ୍ର ଦିନିଆ ଚାଇନିଜ୍ କ୍ରୁ ମେମ୍ବରଙ୍କୁ ଲାଇଫ୍ ରାଫ୍ଟରୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କର କୌଣସି ପତ୍ତା ମିଳୁନାହିଁ। ନିଖୋଜ ଥିବା 22 ଜଣ କ୍ରୁ ମେମ୍ବରଙ୍କ ଜୀବନ ପ୍ରତି ବିପଦ ଥିବା ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଯେଉଁ କମ୍ପାନୀର ଜାହାଜ, ସେମାନଙ୍କ ଆନୁଷ୍ଠାନିକ ଭାବେ ଅଭିଯୋଗ କରିବା ପୂର୍ବରୁ ଅନ୍ୟ ଏକ କମ୍ପାନୀ ଏନେଇ ପ୍ରଶ୍ନ ଉଠାଇବା ଘଟଣା ସନ୍ଦେହ ସୃଷ୍ଟି କରିଛି। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ମୁହଁ ଖୋଲିନଥିବା ବେଳେ ଲୋଡିଂ ବେଳେ ଆଇରନ୍ ଓଦା ଥିଲା କି, ଜାହାଜର କର୍ତ୍ତୃପକ୍ଷ ଏହାକୁ ଠିକ୍ ଭାବେ ଯାଞ୍ଚ କରିଥିଲେ କି ନାହିଁ, ଏଭଳି ଅନେକ ପ୍ରଶ୍ନ ଏବେ ବଡ଼ ରହସ୍ୟ ଘେରରେ ରହିଛି। ପାରାଦୀପ ବନ୍ଦର ଛାଡ଼ିବା ପରେ ପ୍ରାୟ 30ରୁ 34 ଘଣ୍ଟା ଭିତରେ ଜାହାଜଟି 200ରୁ 300 କିଲୋମିଟର ପର୍ଯ୍ୟନ୍ତ ଅତିକ୍ରମ କରିପାରିଥାନ୍ତା। କିନ୍ତୁ ଗଭୀର ସମୁଦ୍ରର ପ୍ରବଳ ସ୍ରୋତ ଏହାକୁ ଅନ୍ୟତ୍ର ଟାଣି ନେଇଯାଇଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ନୌସେନାର ଏହି ଅଭିଯାନରେ କେବେ ସେହି 22 ଜଣ କ୍ରୁ ମେମ୍ବର ଉଦ୍ଧାର ହେଉଛନ୍ତି, ତାହାକୁ ହିଁ ସମସ୍ତଙ୍କର ଅପେକ୍ଷା। ରିପୋର୍ଟ, କାର୍ଡ ପ୍ରତିଦିନ।